ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୋର ଖାଲି ଟିକେ ଥଣ୍ଡାରେ ଗଳା ବସି ଯାଇଛେ, ତ ଆବାଜ ଟିକେ ଅଲଗା ଲାଗୁଥାଇପାରେ ଆପଣମାନଙ୍କୁ, ତ ଟିକେ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା କି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ହେଉଛି ଲାଷ୍ଟ ଭିଡ଼ିଓ ଯେନ୍ ଆମେ ଗାଁକେ ଯାଇଥିଲୁ ବାହାଘର ସେନରଟା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଗୋଟେ ବାହାଘର ପରେ ଯେନ୍ଟା ହେସି ସେଟା ହେଉଛି ମଡ଼ୋଝରା। ତ ଚାଲୁନ୍ ମଡ଼ୋଝରା ଭିଡ଼ିଓଟା ଦେଖିନେମା, କାଣା କାଣା ହେଲା, କେନ୍ତା କେନ୍ତା ହେଲା।
ଆରେ ଶାଦି ସେ ଡୁବି ନେଇ ଯିବ, କେବେ ଉଧୁରି ନାଇଁ ପାରବ।
କାଣା ଦେଖଉଛ?
Motivational video.
Motivate କରୁଛନ୍ତି। କହ କହ, ଭଲ କହୁଛ।
ଏଇଟା ତ କହୁଛୁ, ଏଇଟା ହିଁ କହୁଛୁ ଆମେ।
ତ ଆଜିର ଭିଡ଼ିଓରେ ଅଛି ଧୁମ୍ ମସ୍ତି, ମଜା, ଖାନା ପିନା ଆଉ ବହୁତ କିଛି। ସିନ୍ଧୁ, କାଣା ରାନ୍ଧୁଛ?
ମାଂସ, ମଟନ, ମଟନ।
ସରି, ପଡ଼ିଗଲା।
ଏଟା ଖାଲି ତେଲ ଭଜା ହେବା ନା, ମସଲା ତ କଷା ହେଇଛି।
ହଁ।
ନୁନ୍ ଆଗେ ଚାଖି ଦିଅ ମସଲା।
ନାଇଁ ବୋଇ, ମାଂସ ଟିକେ କମ୍ ଲାଗୁଛି ଯେନ୍ତା କଲେ ବି। ନୁନ୍ ନାଇଁ ଦେଇଥିବି, ମତେ ଯାହା ଲାଗୁଛି ଖାଲି।
କିଏ ଜାନେ।
ଖାଲି ମସଲା ଭାଜୁଛି। ସତ୍ୟ ନାଇଁ ଦେଇଥିବେ, ଦେଖିକିରି ଜିନିଷ ଦେବେ ନା ନୁନ୍। ଯେନ୍ତା ଖାଇବା ପାଇଁ କଲି।
ତମେ ଖାଇବ?
ମଟନ, ମଟନ ଚିକେନ ଫାଷ୍ଟ ଖାଇବି।
ତ ଇନ ମଟନ୍ ହଉଛେ, ମାଛ ହଉଛେ, ଶାଗ, ତାର୍ ସାଙ୍ଗେ ପନିର ଆଉ ସିଆଡ଼େ ଦେଶୀ ଚିକେନ୍ ବି ରନ୍ଧା ହଉଛେ। ତ ଏତ୍କି ସାରା ଜିନିଷ୍ ହଉଛେ ଆଜି। କାଁ କରିନା ଆଜି ସମସ୍ତଙ୍କୁ ଶାନ୍ତ କରାହେସି, ଯିଏ ଯେନ୍ଟା ଖାଇବେ ସେ ଜିନିଷଟା ହିଁ କରାଯାଏସି ଆଉ ସେମାନଙ୍କୁ ଫେର୍ ଘରୁ ବିଦାୟ ଦିଆଯାଏସି, କାଁ ଯେତ୍କି ବି ଆଇଥିସନ୍ ନାଇଁ କେଁ। ଏଇଟା ହଉଛି ଆମର ମଡ଼ଝରା ନାଇଁ କେଁ?
ସେନ୍କି ଟିକେ ନାଇଁ ଲଗେ।
କେନ୍ ଦିଶୁଛି ଦେଖ।
ଡିଏ ଡିଏ ଟିକେ ଡିଏ ଡିଏ।
କାଣା?
ଟିକେ ନେଇକି କ୍ୟାମେରା ବୁଲେଇ ଆନ।
ଡିଏ ଡିଏ ବୋଲେ ଦାଦା ମୋର୍ ଦାଦା କାଁ କରୁଛନ୍ତି?
ଏଇଠାରେ ରାନ୍ଧୁଛନ୍ତି, ଏଇଟା ଆମର ମୁଢ଼ଝରା ହଉଛି ବୋଲି।
ତ ସେଥିଲାଗି ଆପଣମାନଙ୍କୁ ଟିକେ କମ୍ କମ୍ ଦେଖାଯାଉଥିବା, କାଁ କରି ଯେତ୍କି ଯେନ୍ ବନ୍ଧୁ ବାନ୍ଧବ ଆସିଥିସନ୍ ସମସ୍ତେ ବାହାରୁ, ତ ଆଜି ହିଁ ତାଙ୍କର ଲାଷ୍ଟ, ଯେନ୍ଟାକି ଆମେ ମଡ଼ୋଝରା କହେସୁଁ। ତ ମଡ଼ୋଝରା ବି ଦେଖାମି ଆପଣମାନଙ୍କୁ ବାହାରକେ ଗଲା ପରେ କେନ୍ତା କାଣା ହେସି ଯେ, ଠିକ୍ ଅଛି। ତ ଚାଲୁନ୍ ଟିକେ ବାହାର ଆଡ଼ୁ ବି ବୁଲି ଆସ୍ମା। ଇନି କାଣା ଅଛି?
ଇଟା କିଛି ନାଇଁ।
ଏଟା ଆମୁଲ। ମୋର୍ ଦରା ଲାଗି ଦୁଇଟା ଦରକାର।
ରାଗ ଆର୍ ଇଟା କାଣା?
ରାଗ।
ରାଗ ହେଇଗଲା।
ଇଟା ରାଗ ଚାଲିଛେ।
ଗଲାରେ ପିଛେ ପଡ଼ି।
ପଡ଼ି ଯାଉଛେ ଦେଖ ତ, ସେଟା ବି ପଡ଼ି ଯାଏସି ଯେ। ତାଙ୍କୁ ବି ଟିକେ କରିନେଇଥିସି ଆମର ରନ୍ଧନିଆ।
ଏଟା ମେନ୍ଟା ଦେଖ, ପଗଡ଼ି ପୁଗଡ଼ା ମାରିକି।
ପାଗଡ଼ି ତ ସୁନ୍ଦର ଦିଶବା।
ଏ ନାଇଁ ଯେ ତମେ ଆମର ଆଇଲା ଦିନ ରନ୍ଧନିଆ ନା।
ପହଲା ଦିନ ନା ବୁଝ। ଠିକ ଅଛି, ଠିକ ଅଛି। ଜଲ୍ଦି ପଳେଇ ଆସ।
ଟିକେ ପାଖେ ଠିଆ ହୁଅ ତ, ଟିକେ ପାଖେ ଠିଆ ହୁଅ। ବଢ଼ିଆ ଦିଶୁଛ।
ସବୁ ମିଳିବ। ସେ ମାନେ ନଥିଲା କାଁ ହେଲା?
ବୋଲ, ଜଲ୍ଦି ପଳେଇ ଆସ। କେତେ ଆନେ ରଖିମୁ?
କେହେ ରଖିଦେଲି।
ବଢ଼ିଆଟା ଦିଶୁଛେ, କେନ୍ତା ଲାଗ୍ବା ଯେ କେଜାଣି। ବଢ଼ିଆଟା ଦିଶୁଛେ।
ସବୁ ହଡ଼ବଡ଼ି ସବୁ କରବା। ଟାଇମ୍ ନାଇଁ।
ଗୋଟେ ମିଟ୍ ମସଲା ଦେଇଦେଲ କାଁ?
ନାଇଁ, ମିଟ୍ ମସଲା ନାଇଁ।
ଆଉ ଇଟା ହଉଛେ ଦେଶୀ ଚିକେନ୍, ଯେନ୍ଟାକି ଦାଦା ରାନ୍ଧୁଛନ୍। ଆଉ ପ୍ରାୟ ପ୍ରାୟ ସବୁ ରନ୍ଧା ସରିଗଲାନ, ଭାତ, ଡାଲି, ଖଟା, ସବୁ ଯେତ୍କି ବି କରବାର୍ କଥା। ଆଉ ଇଟା ଦେଖୁନ୍, ଇଟାକେ କହେସନ୍ ମଡ଼ଝରା, ଯେନ୍ଟାକି ମାନେ ମହୁଲ ଡାଲରେ ଯେନ୍ ଛାଉରି ନାଇଁ କରାଯାଇସି କେଁ, ଯେନ୍ ହଳଦୀ ତେଲ୍ ଲଗା ହେଇଥିସି, ସେଇ ଜାଗାରେ ଆଜିକା ଇଟା ଭୋଜି ଭାତ କରସନ୍ ଆଉ ସେ ତଲେ ଖାଏସନ୍ କହେସନ୍। ତ ଇନ ହିଁ ସବୁ ଆଜି ଖାନା ପିନା ହେବା। ଆଉ ଖାନା ପିନା ସରିଲା ପରେ ଫେର୍ ସନ୍ଧ୍ୟା ବେଲେ ବହୁତ ସାରା ଧୁମଧଡ଼ାକା ମସ୍ତି ଡାନ୍ସ।
ତ ଚାଲୁନ୍, ସେଟା ବି ଦେଖିନେମା କେନ୍ତା କାଣା କରିଥିଲୁ ଯେ।
ତ ସାଙ୍ଗମାନେ, ସରିଗଲା ବାହାଘର। ବାହାଘରର ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି ତେଲ ହଳଦୀ ଭିଡ଼ିଓ, ତାପରେ ବରାତି ଭିଡ଼ିଓ, ତାପରେ ରିସେପସନ୍ସର ଭିଡ଼ିଓ, ଆଉ ଗୋଟେ ଦିନ ଯେନ୍ତା କଟେଇଥିଲୁ ସେ ଭିଡ଼ିଓ, ତାର୍ ସାଙ୍ଗେ ଏଇଟା ମଡୋଝରା ଭିଡ଼ିଓ ବି ସେୟାର କରିଦେଲି। ଆଉ ସବୁ ସରିଲା ପରେ ଏଇଟା ଆମେ ବାହାରି ଗଲୁନ। କାଁ କରିକି ମଡୋଝରା ଯେନ୍ତା ନେଇକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଫେମସ୍ ଜିନିଷ୍ ଗୋଟିଏ, ଯେନ୍ଟାକି ବାହା ପରେ ହେସି, ଯେନ୍ତିକି ବହୁତ ସାରା ଖାନା ବନସି, ତାରପରେ ଟୁପା ଭୁଗା ଦେଇକିରି ସମସ୍ତଙ୍କୁ ବଟାସନ୍। ଯାହାକି ଯେନ୍ତା ସମ୍ମାନ ସହିତ ବଟାବାର କଥା ସମସ୍ତଙ୍କୁ ବଟା ହେସି, ଝିଅ ଭଉଣୀ ବନ୍ଧୁବାନ୍ଧବ ସମସ୍ତଙ୍କୁ। ତ ଖାନା ପିନା ବି ହେଇଗଲା ଆଉ ବଟାବଟି ବି ହେଇଗଲା, ଆଉ ଏଇଟା ମୁଇଁ ବାହାରି ଗଲିନ। କିନ୍ତୁ ମୋତେ ଦଉଥିଲେ ଭୁଗା ଟୁପା ପିଠା ମଡ଼ା ସବୁ। ତ ମୁଇଁ କହିଲି, ମୁଇଁ ତ ଯାଉଛେଁ ବଲାଙ୍ଗୀର, ମୁଇଁ ଆର୍ ଖାନା ନେଇକରି ଯିମି, ଭାଉଜ ନେଇକରି ଯିବି, ତ ସେଇ ସେଟା ନେଇକରି ଯିବେ। ଆଉ ଦେଖୁନ୍, ଦୁଇ ଆଡ଼େ ଚାଷ୍ କେତେ ବଢ଼ିଆ, ତାର୍ ସାଙ୍ଗେ ସୂର୍ଯ୍ୟ ଉଦୟ। ଆରୁ ଏନ୍ତା ଚାଷ୍ ହେଇକିରି ମାନେ ଯେନ୍ ବାସ୍ନା ନେଇ ହଉଥିସି ଧାନ୍ର, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ହେନ ନାଇଁ କେଁ ଯେନ୍ ଆଡ଼େ ଦେଖିଲେ ଦୁଇଖଡ଼ିଆ ଚାଷ୍, ଯେନ୍ଟାକି କେନାଲ୍ ପାଖେ ଅଛେ, ତ ସେଟା କହୁଥିଲେ ଦୁଇଖଡ଼ିଆ ଚାଷ୍ ବୋଲୁଥିଲେ। ତ ମୁଇଁ ବି ସେଥିର୍ଲାଗି ଆପଣମାନଙ୍କୁ କହିଦଉଛେଁ ଦୁଇଖଡ଼ିଆ ଚାଷ୍ ବୋଲି। ଆରୁ ଏମିତି ସେଟା ଦେଖି ଦେଖି କରିକିନି ଏତେ ବଢ଼ିଆ ବଢ଼ିଆ ସିନେରୀ, ପୁରା ମସ୍ତ ଲାଗୁଥିଲା। ତ ସେଟା ଆମେ ଇନ ବାହାରି ଗଲୁନ, ପ୍ରାୟ ହେଇଯାଇଥିବା 30, 35, 40 କିଲୋମିଟର ବୋଧେ ଆମେ ଏଇଟା ପଲେଇ ଆସିଲୁନ। ଆଉ ବାଇକାର୍ ଆସୁଛୁ ଆମେ ଏଇଟା, ଠିକ୍ ଅଛି। ତ ଦେଖୁନ୍, ଆଉ ଏଇଟା ଚା ପାଣି ଲାଗି ଟିକେ ଉତରିମୁ ବୋଲିକିରି କହୁଥିଲୁ, ଲେକିନ୍ ଫିର୍ ଭାବଲୁ ରାତି ହେଇଯିବା, କାଁକରି ଆମକୁ ଫେର୍ ବଲାଙ୍ଗୀରରୁ ଫେର୍ ପାଟନାଗଡ଼ ଯିବାର ଅଛି। ତ ସେଥିର୍ଲାଗି ଆରୁ ନେଇ ଉତରିଲୁନ, ଆମେ ଡାଇରେକ୍ଟ ଏଟା ବାହାରି ଆସୁଛୁ। ଆଉ ଦେଖୁନ୍ ଇ ବ୍ରିଜ୍ ଉପରେ ଦେଖୁନ୍, ଏଇଟା ସୂର୍ଯ୍ୟ ଅସ୍ତ ଯେନ୍ ହଉଛନ୍ ନାଇଁ କାଇଁ, ଭିଉଟା କେତେ ବଢ଼ିଆ ଲାଗୁଛେ। ମୋତେ ତ ବହୁତ ଭଲ ଲାଗଲା, ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗ୍ବା। ତ ମୋତେ ଜଣେ ପଚରିଥିଲେ କି ମଡୋଝରା କାଣା, ମଡୋଝରା କହିଲି ହେଟା ଇଆ ବହୁଲ ଯେନ୍ ତଲେ ଯେନ୍ ତେଲ୍ ହଳଦୀ କରିଦେସନ୍, ସେନ ବସିକିରି ସମସ୍ତେ ଟିକେ ଖାନା ପିନା କରସନ୍, ହେଟା ହିଁ ଏସିଆ। ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା, ଯେନ୍ଟା ଲାଷ୍ଟ ବିଦାୟୀ କହେସନ୍ ସେଟା ହିଁ ଥିସି। ସେଟା ସରିଲା ପରେ ବାହାଘର ଅଲରେଡ଼ି ସରିଯାଏସି ମତେ ଲାଗ୍ସି। ଆଉ ତାପରେ ନିଜ ନିଜର ଘରକେ ଫେର୍ ଫିରବାର୍ କଥା। ଆଉ ସେ ଫିରଲା ବେଲାକେ କିନ୍ତୁ ଦୁଃଖଟା ତ ବହୁତ ହେସି, କିନ୍ତୁ କାଁ କର୍ମା, ଫିରବାର୍କେ ହିଁ ପଡ଼୍ସି। ଆଉ ଇଆଡ଼େ ଦେଖୁନ୍, ଟିକେ କେତେ ଅନ୍ଧରିଆ ଅନ୍ଧରିଆ ହେଇଯାଇଥିଲାନ। ଆଉ ଏଇଟା ହଉଛେ ସୁକତେଲ ନଦୀ, ଯେନ୍ଟାକି ବହୁତ ଜଲ୍ଦି ବାଢ଼ ହେଇଯାଏସି, ମାନେ ପାନି ଭରି ଯାଏସି ଆଉ ବହୁତ ଜଲ୍ଦି ପାନି ବି ରିଲିଜ୍ ହେଇଯାଏସି। ଆପଣମାନେ ତ ଜାନିଥିବେ ବୋଧେ। ତ ଆଜି ତ ଏଇଟା ଶୁଖା ଟାଙ୍ଗର ହେଇକିରି ପଡ଼ିଛି, କାଁକର ବର୍ଷା ବର୍ଷି ନୁହେଁ ହୁଏ। ବର୍ଷା ଟାଇମ୍ରେ ଏଇଟା ନିଶ୍ଚୟ ପାନି ଫୁଲ୍ ହେଇଯାଉଥିବା ଆଉ ବହୁତ ବଢ଼ିଆ ବି ଲାଗୁଥିବା, କାଁକରି ବହୁତ ଲମ୍ବା ବ୍ରିଜ୍। ବାପରେ, ମୁଁ ତ ଦେଖିକିରି ଲାଗଲା କି ଏତ୍କି ପାନି ଭିତରେ କେତେ ମାନେ ଲମ୍ବା ବ୍ରିଜ୍ ଗୁଟେ ଏଇଟା ବୋଲିକିରି। ଏମିତି ହିଁ ଥିଲା ଜର୍ଣ୍ଣି, ବାହାଘର ଜର୍ଣ୍ଣି ସରିଲା ଏଇଟା ପୁରା କହିଲେ ଚଲେ। ତ ବାହାଘରର ଭିଡ଼ିଓ ସବୁ ଆଜି ମାନେ ଆପଣଙ୍କ ସାଙ୍ଗେ ସେୟାର କଲି, ଆଉ ଆଜିକା ଏଣ୍ଡ ବି ହେଲା ବାହାଘରର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଅଛନ୍ ଆମର ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ସବସ୍କ୍ରାଇବ୍ ବି କରିଦେବେ, ଠିକ୍ ଅଛି। ଆଉ ଯେନ୍ମାନେ ନୂଆ ହେଇକି ଜଏନ୍ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ। ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁନ୍, ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗିଂ ଭିଡ଼ିଓ ଅଛି, ରେସିପିଜ୍ ଭିଡ଼ିଓ ଅଛି, ମୋର୍ ବିଷୟରେ ବି କହିଛେ, ଯେନ୍ଟାକି ଆପଣମାନେ ଟିକେ ପଚରାସନ୍। ଫିର୍ ବି ଆପଣଙ୍କ ଲାଗି ମୋର ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାମି, ସେଟା ବି ଆଜି ମାନେ ଆପଣଙ୍କ ସାଙ୍ଗେ ସେୟାର କରିମି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତ୍କି ରହିଲି, ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତବ ତକ୍ ସବୁ ଭିଡ଼ିଓକେ ଦେଖୁନ୍ ଆଉ ନିଜ ନିଜ ସତା ସଜେସନ୍ ଦଉଥାନ୍। ରହିଲି ମୁଇଁ, ବାଏ ବାଏ।